ବୌଦ୍ଧ ଜିଲ୍ଲା ପୋଲିସ ଓ ପଞ୍ଚମ ଆଇଆର୍ବି ପକ୍ଷରୁ ବଲାସିଂହାସ୍ଥିତ ଆଇଆର୍ବି ପ୍ୟାରେଡ୍ ପଡ଼ିଆରେ ଆଜି 64ତମ ପୋଲିସ ଶହୀଦ ଦିବସ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ରାଜପ୍ରସାଦ ଯୋଗଦେଇ ରାଜ୍ୟପାଳ, ମୁଖ୍ୟମନ୍ତ୍ରୀଙ୍କର ବାର୍ତ୍ତା ପାଠ କରିବା ସହିତ ଶହୀଦ ହୋଇଥିବା ଯବାନମାନଙ୍କର ନାମ ପାଠ କରିଥିଲେ। ଏହି ଅବସରରେ ମୁଖ୍ୟ ଅତିଥିଙ୍କ ସମେତ ଅନ୍ୟ ଅତିଥିମାନେ ଶହୀଦମାନଙ୍କୁ ଶ୍ରଦ୍ଧାସୁମନ ଅର୍ପଣ କରିଥିଲେ। ଅତିଥି ଭାବରେ ଜିଲ୍ଲାପାଳ ନୃସିଂହଚରଣ ସ୍ୱାଇଁ, ପଞ୍ଚମ ଇଣ୍ଡିଆନ୍ ରିଜର୍ଭ ବାଟାଲିୟନ ଦୁର୍ଗପତି ଦୁର୍ବାସା ନାୟକ ଯୋଗ ଦେଇଥିଲେ। ଏହି ଅବସରରେ ତେତେଲେଙ୍ଗା ଗାଁର ଶହୀଦ ଗୋବିନ୍ଦ ପ୍ରଧାନଙ୍କ ପିତା ଏକାଦଶୀ ପ୍ରଧାନ ଓ ପଦ୍ମାନପୁର ଗାଁର ଶହୀଦ ବିଭୁଦେନ୍ଦ୍ର ବିଶ୍ୱାଳଙ୍କ ପିତା ବସନ୍ତ ବିହାରୀ ବିଶ୍ୱାଳଙ୍କୁ ଉପଢୌକନ ଦେଇ ସମ୍ମାନିତ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ଡେପୁଟି କମାଣ୍ଡାଣ୍ଟ ଗୋପବନ୍ଧୁ ତ୍ରିପାଠୀ, ଶ୍ରଦ୍ଧାକର ଧରୁଆ, ଆର୍ଆଇ କୁଳମଣି ଗିରି, ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଏମ୍ ମିଞ୍ଜ, ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ଖଗପତି ନାୟକ, ରଙ୍କନିଧି ଜାନି, ଡିଏସ୍ପି ସଂଯୁକ୍ତା ବାର୍ଲା, ଏସ୍ଡିପିଓ କୈଳାସ ଚନ୍ଦ୍ର ସେଠୀ, ଅବକାରୀ ଇନ୍ସପେକ୍ଟର ସାଗରିକା ପ୍ରଧାନ, ସବ୍ ଇନ୍ସପେକ୍ଟର ଅନିତା ସାହୁ, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ନିତାକାନ୍ତି ବଳିୟାର ସିଂ ସମେତ ସମସ୍ତ ପୋଲିସ ଅଧିକାରୀ କର୍ମଚାରୀ, ଆଇଆର୍ବିର ସମସ୍ତ ପୋଲିସ ଅଧିକାରୀ କର୍ମଚାରୀ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ମାଛଗଡ଼ରେ 16ତମ ଦୁର୍ଗାପୂଜା ଜାକଜମକରେ ଅନୁଷ୍ଠିତ। କେନ୍ଦୁଝର ଜିଲ୍ଲା ସାହାରପଡ଼ା ବ୍ଲକ ଅନ୍ତର୍ଗତ ମାଛଗଡ଼ ଗ୍ରାମ ପଞ୍ଚାୟତରେ 16ତମ ଦୁର୍ଗାପୂଜା ଜାକଜମକରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ପରିଚାଳକ ମୁକୁନ୍ଦ ମହାନ୍ତ, ସମ୍ପାଦକ କାଳିଆ ମହାନ୍ତ, ସଭ୍ୟ କାହ୍ନୁଚରଣ ମହାନ୍ତ, ଲକ୍ଷ୍ମୀଧର ମହାନ୍ତ ସମେତ ଆଖପାଖ ଅଞ୍ଚଳର ବହୁ ଶ୍ରଦ୍ଧାଳୁ ମାଙ୍କ ନିକଟରେ ଆଶୀର୍ବାଦ ଭିକ୍ଷା କରିଥିଲେ। ଆନନ୍ଦପୁର ଉପଖଣ୍ଡ ବେଲବାହାଳି ଗାଁରେ ଚଳିତ ବର୍ଷ 27ତମ ଶାରଦୀୟ ଦୁର୍ଗାପୂଜା ଉତ୍ସବ ପାଳନ କରୁଥିବା ବେଳେ ଏଠାରେ ଗାଁର ଆରାଧ୍ୟ ଠାକୁରାଣୀ କୁଣ୍ଡୁଳାଇ ଦେବୀ ଏବଂ ମା ମଙ୍ଗଳାଙ୍କ ମନ୍ଦିର ରହିଛି। ପ୍ରତିବର୍ଷ ଏହି ଗାଁରେ ନିଆରା ଢଙ୍ଗରେ କମିଟିର ସଦସ୍ୟମାନେ ମାଙ୍କ ଦୁର୍ଗାପୂଜା ଉତ୍ସବ ପାଳନ କରି ଦଶମୀ ଦିନ ରାବଣପୋଡ଼ି ଉତ୍ସବ ପାଳନ କରିଥାନ୍ତି। ଗତକାଲି ସନ୍ଧ୍ୟାରେ କୁଶେଇ ନଦୀରୁ କମିଟିର ସଦସ୍ୟମାନେ କଳସ ବୁଡ଼ାଇ ପୂଜକ ଦିଲୀପ କୁମାର କର ରୀତିନୀତିରେ ପୂଜାର୍ଚ୍ଚନା କରି ଗାଁ ପରିକ୍ରମା କରି ପୂଜା ମଣ୍ଡପ ନିକଟରେ କଳସ ସ୍ଥାପନ କରିଥିଲେ। ଏଥିରେ ମୁଖ୍ୟ ସଂକଳ୍ପରେ କମିଟିର ସଭାପତି ଦଶରଥ ସାହୁ ଏବଂ ତାଙ୍କ ପତ୍ନୀ ମଞ୍ଜୁଳାତ ସାହୁ ସଂକଳ୍ପରେ ବସି ସମସ୍ତଙ୍କର ମଙ୍ଗଳ କାମନା କରିଛନ୍ତି। ପ୍ରତିଦିନ ସନ୍ଧ୍ୟାରେ ମାଙ୍କ ମଣ୍ଡପ ନିକଟରେ ଭଜନ କୀର୍ତ୍ତନ କରାଯାଉଥିବା ବେଳେ ଆଜି ଅଷ୍ଟମୀ ପୂଜା ସହ ଚଣ୍ଡୀପାଠ, ମାଙ୍କ ବ୍ରତବନ୍ଧନ, ନାମ ସଂକୀର୍ତ୍ତନ ଅନୁଷ୍ଠିତ ହେଉଥିବା ବେଳେ ମହାନବମୀରେ ଚଣ୍ଡୀପାଠ, କୁମାରୀ ପୂଜନ ଏବଂ ସନ୍ଧ୍ୟାରେ ପୂର୍ଣ୍ଣାହୁତି ଅନୁଷ୍ଠିତ ହେବ। ଶେଷରେ ବିଜୟ ଦଶମୀରେ ଅପରାଜିତା ପୂଜା ଏବଂ ସନ୍ଧ୍ୟାରେ ରାବଣପୋଡ଼ି ଉତ୍ସବ ପାଳନ କରାଯିବ। ଏଥିରେ କମିଟିର ସମସ୍ତ ସଦସ୍ୟମାନେ ଉପସ୍ଥିତ ରହି ସମ୍ପୂର୍ଣ୍ଣ ସହଯୋଗ କରିଛନ୍ତି।